ସକାଳୁ ସକାଳୁ ଫ୍ରେଣ୍ଡ, ଏଇଠି ମୁଁ ପଳେଇ ଆସିଛି ମ୍ୟାଗି ଆଉ କର୍ନ ପକେଇକି କରିବାକୁ। ଗେଲୁ କହିଲା ମାନେ ମ୍ୟାଗି ଆଉ କର୍ନ ମିଶେଇକି ଖାଇବ, ତ ସେଇଥିପାଇଁ ତା ପାଇଁ ଟିକେ ମ୍ୟାଗି କର୍ନ କରିଦେଉଛି। ଏବେ ସମୟ 8ଟା ହେଲାଣି। ଆଉ ମାନେ ତାର ଇଚ୍ଛାରେ ସବୁ ଦିନ ଗୋଟେ ଗୋଟେ କିଛି କିଛି ଖାଇବାକୁ ଦରକାର। ତ ସିଏ କହିଛି ମାନେ ମ୍ୟାଗି ଆଉ କର୍ନ ମିଶେଇକି, ସୁଇଟ୍ କର୍ନ ଏଇଟା ସେଦିନ ଦେଖିଥିଲି ନା, ସୁଇଟ୍ କର୍ନ ଘରକୁ ଆସୁଛି। ତ ସୁଇଟ୍ କର୍ନ ମ୍ୟାଗି ବସିକି ଏଇଠି ନେଉଛି ଖାଇବାକୁ। ଗରମ ହେଇଛି ତ ଦେଖୁଛି, ତାକୁ ସସ୍ ଉପରେ ପକେଇବ ଆଉ ଚିଲି ସସ୍ ମୁଁ ପକେଇ ଦେଇଛି, ଖାଲି ଟମାଟୋ ସସ୍ ଉପରେ ପକେଇକି ଖାଇବ। ତ ନେଉଛି ସେ ଖାଇବାକୁ ଏବେ। ତ friends, good morning, welcome back my channel Anita Pet Puja and Vlogs. ତ ଫ୍ରେଣ୍ଡ, ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ତ ଆଜିଠୁ ନୂଆ ହେଉଛି ଆମର ପାଞ୍ଜି ତିଆରି ହେଉଛି ଆଉ ଆଜିଠୁ ନୂଆ ବର୍ଷ, ଓଡ଼ିଆ ମାନେ ନବବର୍ଷ ଆରମ୍ଭ ହେଲା। ତ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ତ ପଣା ସଂକ୍ରାନ୍ତି ଯେହେତୁ ଆଜି ମାନେ ମୁଁ ଘରକୁ ପଣା ମାନେ ତିଆରି କରୁଛି, ପଣା ସମସ୍ତେ ପିଇବେ। ତ ବେଲ, ରାଉରକେଲା ତ ବେଲ ଗଛ ଏମିତି ଗଦା, ସମସ୍ତଙ୍କ ଘରେ ଘରେ ପ୍ରାୟ ବେଲ ଗଛ ଅଛି। ତ ଆମକୁ ଏଇଠି ବେଲ ମାନେ ମିଳିବାରେ ବହୁତ ସହଜ। ଯାହା ଘରେ ବେଲ ବି ନଥିବ ଗଛ, ସେମାନେ ଦୋକାନରୁ ବି କିଣିକି ଆଣିପାରିବେ, କାରଣ ମାର୍କେଟରେ ଏଇ ଟାଇମ୍ରେ ମାନେ ବେଲ ପୁରା ବହୁତ ପରିମାଣରେ ଆସିଯାଏ ଆଉ ପାଚିଲା ବେଲ। ତ ଆମ ଆଗ ସାମ୍ନାରେ ତ ଗଛ ଅଛି, ଏମିତି ମୋ ନଣନ୍ଦଙ୍କ ଘରୁ ବି ବେଲ ଆଣିଥିଲି, ତ ପାଚିଲା ବେଲ ସବୁ। ତ ତାକୁ ଆଜି ବସିକି ଏଇଠି ପଣା କରିବ, କାରଣ ଆଜି ତ ଘରେ ଘରେ ସମସ୍ତଙ୍କ ଘରେ ପଣା। ଆଉ ବାହାରେ ବି ମାନେ ଏମିତି ପଣା କରିକି ବି କିଏ ଦହି ପଣା, କିଏ ବେଲ ପଣା, ଏମିତି ସବୁ କରିକି ବି ବାହାରେ ସବୁ ଲୋକଙ୍କୁ ଦିଆହେଉଛି। ତ ମୁଁ ଏଇଠି ବସିଛି ଆଜି ବେଲ ପଣା କରିବାକୁ। ତ ବେଲ ଦୁଇ ତିନିଟା ରଖିଥିଲି ପଣା କରିବାକୁ। ବେଲ ଏଇଠି ଫଟଉଛି, ତାକୁ ପଣା କରିବି। ଆମ ତ ଘରେ ତିନିଟା ଲୋକ, ଆଉ ଘରକୁ ବି ଯିଏ ଆସିବ ତାକୁ ବି ଗୋଟେ ଗୋଟେ ଗିଲାସ ଦିଆହେବ। ତ ଅଳ୍ପ ବେଲପଣା କରିବି, କାରଣ ହଜବେଣ୍ଡ ସିଏ ପ୍ଲାଣ୍ଟରୁ ତ ପିଇକି ଆସିଥିବେ, ସିଏ ପିଇବେନି। ମୁଁ ମୋ ପୁଅ ପିଇବୁ, ଆଉ ହଜବେଣ୍ଡ ଇଚ୍ଛା ହେଲେ ପିଇବେ, ନହେଲେ ନାହିଁ। ତ ମୁଁ କରିକି ଏମିତି ଫ୍ରିଜ୍ ବି ରଖିଦିଏ, ଯେତେବେଳେ ଇଚ୍ଛା ଗୋଟେ ଗୋଟେ ଗ୍ଲାସ୍ କାଢ଼ିକି ଆମେ ମା' ପୁଅ ଦୁଇ ଜଣ ପିଉଥାଉ। ତ ବେଲରେ ମାନେ ସବୁ କଦଳୀ, ଚିନି, ନଡ଼ିଆ କୋରିଦେଇଛି ଆଉ ଅଙ୍ଗୁର, ଏମିତି ସବୁ ଫଳ ପକେଇକି ବେଲକୁ ଚକୁଡ଼ିକି ପଣା କରିଦେବି। ତ ଏ ପଣାଟା ମାନେ ଦେହକୁ ବି ଭଲ ଆଉ ପେଟ ବି ଥଣ୍ଡା ରହିବ। ମାନେ ଏବେ ଯେଉଁ ପ୍ରକାର ଖରା ହେଉଛି, ବେଲ ପଣାଟା ପିଇବାକୁ ମାନେ ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଏବେ ଖରାବେଳେ ବନଉଛି, କାରଣ ସକାଳ ଟାଇମ୍ ଆମର ବିଲକୁଲ ଟାଇମ୍ ନାହିଁ ପିଇବାକୁ। ହଜବେଣ୍ଡଙ୍କ ଡ୍ୟୁଟି ଥିଲା, ସେ ପଳେଇଥିଲେ। ତ ଆମେ ଖରାବେଳେ ଏମିତି ବନଉଛି, ଆଉ ଆକୁ ଫ୍ରିଜ୍ରେ ରଖିଥିଲେ ସନ୍ଧ୍ୟା ଟାଇମ୍ରେ, ସନ୍ଧ୍ୟା ହେଲେ 4ଟା 5ଟା ସମସ୍ତେ ପିଇବେ ବେଲପଣା। ତ ବେଲପଣାଟା ଏମିତି ଦେହକୁ ବହୁତ ବଢ଼ିଆ, ଆଉ ଖାଇବାକୁ ବି ଭଲ ଲାଗେ, ପିଇବାକୁ ବି ଟେଷ୍ଟ ଲାଗେ। ତ ବର୍ଷକୁ ଥରେ ତ ମିଳେ ବେଲ, ଏଇ ଟାଇମ୍ରେ ବେଲ ହିଁ ମିଳିଥାଏ। 2 ମାସ ଖଣ୍ଡେ ବେଲ ମିଳିବ, ତାପରେ ତ ଆଉ ମିଳିବନି। ଆଉ ସବୁବେଳେ ଦହି ପଣା ହିଁ ମିଳିବ, କିନ୍ତୁ ବେଲପଣାଟା ଦେହକୁ ଭଲ, ସେଥିପାଇଁ ମୁଁ ଟିକେ ନାକୁ ଆଜି କରିଦେଉଛି। ତ ଗୋଟେ ବଡ଼ କଂସାରେ ମୁଁ ଚକୁଡ଼ିକି ସବୁ ବେଲ ଫେଲ ରଖିଦେଇଛି। ଆଉ ଏବେ ଆ ଭିତରେ ମାନେ କଦଳୀ ଫଦଳୀ ଆଉ ନଡ଼ିଆ ଆଉ ଅଙ୍ଗୁର ପକେଇକି ଚକୁଡ଼ି ଦେବି ତାକୁ। ପୁରା ଚକୁଡ଼ିଲେ ବି ମୋତେ ଭଲ ନାହିଁ, ମୁଁ ଖାଲି ଅଳ୍ପ ହାଫ୍ ହାଫ୍ ଟିକେ ଟିକେ ଚକୁଡ଼ି ଦିଏ। ବେଶୀ ମାନେ ବେଲରେ କଦଳୀ ଫଦଳୀ ଚକୁଡ଼ିଲେ ବି ମୋତେ ବି ଭଲ ନାହିଁ। ତ ଅଳ୍ପ ଟିକେ ଡଙ୍କାରେ ଖାଲି ଘାଣ୍ଟିକି ସେଇଥିରେ ହିଁ ଯାହା ଚକୁଡ଼ି ଦେବି ଟିକେ ଟିକେ। ଏମିତି କରିକି ପଣା ପିଇଲେ ନା ବହୁତ ଟେଷ୍ଟ ଲାଗେ।